ଦାଦା, ନମସ୍କାର।
ହଁ, ନମସ୍କାର।
ଆପଣଙ୍କ ପାଖକୁ ଆସିଥିଲି, ଗୋଟେ ଅର୍ଜେଣ୍ଟ କାମ ଅଛି ମ।
ହଁ, କୁହନ୍ତୁ।
କଥା କ'ଣ କି, ଗ୍ରୁପ୍ ଲୋନ୍ଟା କାଲି ଅଛି। ଟଙ୍କା 20,000 ଦରକାର।
ନା।
ଏତିକି ଖାଲି ସାହାଯ୍ୟ କରୁନା, ସେତିକି ସାହାଯ୍ୟ କର, ମାସକ ଭିତରେ ମୁଁ ଦେଇଦେବି ସୁଧ ମୂଳ ସହିତ।
ନାଇଁ, ପଇସା ପତ୍ର ନାହିଁ, ବାଦାମ ଫାଦାମ ଲଗା ହେଇଛି ନା, ଦୁନିଆ ଧନ୍ଦା ହେଇଛି।
ହଁ, ଯେ ମୁଁ ବା ଖାଲି ଟେନସନ୍ ଅଛି, ଆଉ କୋଉ ଜିନିଷ ଯାଇ ହେବନି। ଆପଣ ପଚାରୁନାହାନ୍ତି, ଗାଁ ସାରା ପଚାରି ମୋ ଟଙ୍କାଟେ କୋଉଠି ବାକି ନାହିଁ। ମୁଁ ସୁଧ ସହିତ, ଯଦି ଆପଣ ଅବିଶ୍ୱାସ କରୁଛନ୍ତି, ତାହେଲେ ମାସକର ସୁଧ ସେ ପଇସାରୁ କାଟିକି ରଖନ୍ତୁ। ଅବଶିଷ୍ଟ ପଇସା ମୋତେ ଦେଇଦିଅନ୍ତୁ।
ସୁଧ କେତେ ଲେଖା ଦେବୁ?
10 ଟଙ୍କା ଲେଖା ନେଉନାହାନ୍ତି। ଟିକେ ଏତିକି ଖାଲି ସାହାଯ୍ୟ କର।
ଆଚ୍ଛା, ହଉ, ଦେଖିବା। 10 ଟଙ୍କା ଲେଖା ଯଦି କହୁଛି। ହଉ, ଇଏ ଘଣ୍ଟେ ପରେ ଆସି ନେଇଯିବ ଆଉ।
ମୁଁ ବସିଛି ତ, ଆଉ ଏଇଠି ବସିଛି, ଆଉ ଘଣ୍ଟେ ପରେ ଯିବ କାହିଁ ଘରକୁ ଯିବି, ଫେର ଆସିବି, ଟେନସନ୍ କାହିଁ ନେବି? ମୁଁ ଏଇଠି ବରଂ ବସିଛି, ଘଣ୍ଟେ ଯାଉ, ନେଇକି ଯିବି ଏକାଥରେ ଆସିବି। ଆଉ ଭାରି ଟେନସନ୍, ଗ୍ରୁପ୍ ବାଲା ବାରମ୍ବାର ଫୋନ୍ କରୁଛନ୍ତି, ନଦେଲେ ହବନି।
ଏ ଗୋଟେ ମାସରେ କିନ୍ତୁ କାଟିକି ରଖିଦେବି।
ହଁ, ଗୋଟେ ମାସର ପଇସା ଆପଣ ଏଇଠୁ କାଟିବେ, ମୋର ସିଏ ଏପଟ ସେପଟ କଥା ନାହିଁ।
ଆଚ୍ଛା, ଦେଇଦେବୁ ତତେ?
ଦେଇଦେବେ ନା, ମାସକ ପଇସା ବା ଆଗୁଆ ଦେମି ସୁଧଟା।
ହଁ, ଏ ବହୁତ ଲୋକ ଏମିତି କହୁଛନ୍ତି, ସେ ଦଉନାହାନ୍ତି।
ମୋର ସାଙ୍ଗେ ସାଙ୍ଗେ ଲୋକ ନେଲେ ମାସ ପୁରିଲେ ଦିଅନ୍ତି ନା?
ହଁ।
ମୁଁ ବା କହୁଛି ଆଜି ନେବେ ମାସକ ସୁଧଟା।
ହଁ, ବହୁତ ଲୋକ କହିଦଉଛନ୍ତି, ଦଉନାହାନ୍ତି ସେ ଗୋଟେ।
ଆପଣ ପଇସା ଗଣିଲା ବେଳେ ସେଇଠୁ ଆଗେ ମାସକର ସୁଧ କାଟିକି ରଖିବେ, ତାପରେ ମତେ ଦେବେ। ମୁଁ ଏଇଠି ବସିବି।
ହଉ ହଉ। 10 ଟଙ୍କା ଲେଖା କହୁଛି, ଦେଇଦେବା ଆଉ କ'ଣ, ଛାଡ଼ିଦେବା କାହିଁକି? ସୁଧ କ'ଣ କମ୍ ହେଲାଣି? 10 ଟଙ୍କା ଲେଖା କହିଲାଣି ନା। କହିଲା ତ ଦେଇଦେବା ଆଉ। ହଉ।
ଦେଇଦେଲେ ପଳାନ୍ତି, ପୁରା ମୋ ଘରୁ ବାହାରୁନି, କରିବ କଣ? ଦାଦା, ଘରେ ଅଛି କି?
ଆସିଲୁ କି?
ଆଜ୍ଞା।
ହଉ, ବସନ, ବସ ବସ।
ବସନ୍ତୁ, ଆପଣ ବସନ୍ତୁ।
ଗୋଟେ ମାସରେ କାଟିକି ରଖିଦେବି।
ଆଗେ ଆଜି କାଟି ଦିଅନ୍ତୁ, ମାସକର ପଇସାଟା ଆଜି କାଟି ଦିଅନ୍ତୁ, ବାଦ ବାକି ପଇସା ମତେ ଦିଅନ୍ତୁ।
ଆଚ୍ଛା, ହଉ।
ଟଙ୍କାଟା କହିଛନ୍ତି ଆର ମାସ ଦେଇଦେବେ, ଦେଖିବା। ଯଦି ଆପଣଙ୍କର ଦରକାର ଥିବ ଅଧିକ ପଇସା କି ନେଇଯିବେ ନହେଲେ ନବ। ଆପଣଙ୍କର ଯଦି 20,000 ଦରକାର, ଆଉ ଯଦି ଏକ୍ସଟ୍ରା କିଛି ଦରକାର ହୁଏ, 10,000, 20,000 ନେଇଯିବେ। ଆଉ ଆପଣଙ୍କର ପଇସାଟା କାଟିକି ରଖିଦେବେ ମାସକର ପଇସା, ମୋର ଆଗୁଆ ସବୁବେଳେ।
ହଁ, ହଉ। ଏଇ, କେବେ ଦେବୁ ପଇସା?
ଏକ ମାସ ବା, ଗୋଟିଏ ମାସ, ଏକ ମାସରୁ ଏକ ଦିନ ଅଧିକ ହବ ନାହିଁ।
ହଁ, ହଉ, ଠିକ ଅଛି।
ମୁଁ କାହିଁ ଲକ୍ଷ ଟଙ୍କା ତ ଉଠିବ, ଯଦି ଆପଣଙ୍କର ଦରକାର ଥିବ, 20,000, 30,000 ଯାହା କହିବେ ଆପଣ ରଖିଦେବେ। ଏଇ 20,000ଟା ସୁଝିଲା ପରେ ଲକ୍ଷ ଟଙ୍କା ଅଛି, ମୁଁ କ'ଣ କରିବି? ଆପଣଙ୍କର କିଛି ପଇସା ନେଇଯିବେ, ଆପଣ ଯେତେବେଳେ ଦରକାର ଥାଏ ଆଉ।
ହଉ, ତୁ ଯା। ହଁ, ହଉ। କାଟି ଦଉଛି ବାରମ୍ବାର ଖାଲି। କ'ଣ କହିବୁ ପରା, ମାସେ କହିଥିଲା ନା, ମାସେ କହିଥିଲା। କ'ଣ କରିବା, ଏ ତ ଫୋନ୍ଟା ଉଠଉନି। ମୋତେ କହିଲା ମାସେକରେ ଦେଇଦେବୁ ବୋଲିକି, ଏ 4 ମାସ ହେଲା ଫୋନ୍ କାଟି ଦେଉଛି ବାରମ୍ବାର। କ'ଣ କରିବା, ବଡ଼ ଅଡ଼ୁଆ କଥା ହେଲା। ତା ଘରକୁ ତ ପଳେଇମି ଆଉ ବାଧ୍ୟ ହେଇକି, ଆଉ କ'ଣ କରିବା? ସିଏ ତା ଛପିଛି କେଉଁଠି? ଆଉ ଫୋନ୍ଟା ଉଠଉନି ଯେ, ଆଉ ଫୋନ୍ ଉଠେଇଲେ କଥା କେମିତି ହେବ? ଆଉ କହିଲା ଗୋଟିଏ ମାସର ନେଇଯା। ମୁଁ 3 ମାସ କଥା, 3 ମାସ ବି ଦେଇଦେଇଥାନ୍ତା ସିଏ। କ'ଣ କରିବା, ମୋରି ପଇସାଟା ମୋତେ ଦେଇ ଦେଇକି ପଳେଇଗଲା। ହଉ, ତା ଘର ପାଖକୁ ଯାଇ ଆଉ ଯାହା ବି ଯିବାକୁ ପଡ଼ିବ।
ତାପରେ ସରିଲା ପରେ ଇଏ ହେଲା, ଆଉ କ'ଣ ହେଇଛି?
ଏଇ ଟିକିଆ ଘରଟା କୋଉଠି କହିଲ ଏଠି?
ଟିକିଆ କୋଉ ଟିକିଆ? ଆମ ଗାଁ ତ ଦିଟା ଟିକିଆ ଅଛନ୍ତି।
ଏ ସେ ଗୋରା ହେଇକି ପିଲାଟି।
ଦାଢ଼ି ଟିକେ ଟିକେ ରଖିଛି, ଚୁଟି ବି ଟିକେ ଅଧିକା ରଖିଛି ମୋରି ଭଳିଆ।
ଓ, ସେ ସାମୁଳ ଘର ଟିକିଆ କି?
ଓହୋ, ଓ ହଁ, ଏ ହଁ ରେ, ଠିକ କଥା। ସେଇଟା କଣ ହେଇଛି କି କିଛି?
ହଁ ଭାଇ, ହଁ, କୁହନା କୁହନା ଭାଇ, ସେ ଯୋଉ
ଗଲା ତାହେଲେ ପଇସା ପତ୍ର କାରବାର କିଛି
ଜଣା ହଉଛି ସେଇଆ ଆଉ।
ଇଏ ଗଲେ।
ଏ ଆପଣଙ୍କଠୁ ପଇସା ପତ୍ର କିଏ ନେଇଛି?
ହଁ ବା। କଣ ଅସୁବିଧା ହଉଛି?
ସିଏ ଭାଇ, ସିଏ ତାକୁ ଗଣ୍ଡେରେ ପକେଇ ଦେଇଥିଲେ ଚଳିଥାନ୍ତା। ତାକୁ କାଇଁ ଦେଇଥିଲ?
ଏ ଗଲା।
ଆପଣଙ୍କ ସହିତ କଣ କେମିତି ଚିହ୍ନା ପରିଚୟ ହେଲା?
ଏମିତି ଗୋଟେ ସମ୍ପର୍କ ଏ ଭିତରେ କଥା ଆଉ।
ସିଏ ପଇସା ଭୁଲିଯା ଆଉ, ସିଏ ଆଉ ମିଳିଲା ଭଳିଆ ଲାଗୁନି।
ଜମା ଦବନି?
ନା, ତା ଘରକୁ ଗଲେ ସିଏ କେବେ ଆମେ ଚିହ୍ନି ନଉ କିଏ।
ଏଇଭଳିଆ କଥା।
ତା ଘର ଲୋକ କହିବେ।
ସେ ବଡ଼ କଣ କଣ ରୋଗରେ ପଡ଼ିଗଲି।
ଗଲା ସିଏ।
ସିଏ ବେକାର ବେକାର, ଆପଣ ଯାଆନ୍ତୁନି, ତା ଘର ଲୋକ ଆପଣଙ୍କୁ ଦୁନିଆ କଥା କହିବେ। ସିଏ ଯାହାଠୁ ଖାଇଲା ସିଏ ଗଲା।
ସେ ଆଉ କିଏ ଗୋଟେ ଗଲା ହେଇଥାନ୍ତା।
ଭାରି ମଧୁରିଆ କଥା କହୁଛି।
ଏ ଭାରି ମଧୁରିଆ କଥା, ତା କଥା କୁହନା।
ଏ କେତେ ଲୋକଠୁ କଣ କରିଛି ତାର ହିସାବ ନାହିଁ।
କେତେ ଲୋକଠୁ କୁଆଡେ କଣ ଖାଇଛି। ଆଜ୍ଞା ପଇସା ଦଉଥିଲେ।
ସେ ପଇସା
ସିଏ ପଇସା କୁଶଟ ଗଣ୍ଡେରେ ପଇଲା।
ଗଲା, ଆଉ ମିଳିବନି। କହନା, କେତେ ଲୋକଠୁ ଖାଇଛି।
ସେ ପଇସା ଆଉ ମିଳିବ ଆଜ୍ଞା? ସେ ପଇସା ବେକାର। ଆପଣ ଭଲ କଥା କହିଲା, ଫେର ସେ ପଇସାକୁ ତାକୁ ଦେଇଦେଲେ ସିଏ।
ସେ ଭାରି ମଧୁରିଆ କଥା କହୁଥିଲା, ସେ ସତରେ ପଇସା ଦବନି ଆଉ? ସେ କହିଲା ହଁ ମୁଁ ଦେଇଦେମି, ସୁଝିଦେମି, ଏ କଥା ସବୁ କହୁଥିଲା। ଆଉ ତମେ କଣ ଏ କଥା କଣ କହୁଛ? କଣ କଣ କରିବା ଦେଖିବା। ହଁ ଭାଇ, ମୁଁ ପଳଉଛି ନହେଲେ, ଆଉ କଣ କରିବି, ବାଟ କଣ ଅଛି?
ହଁ ଭାଇ, ଆଉ ଆଇଥିଲ ତ ଯାହା ତ ଦେଲା ଦେଲ, ଫେର 100 ଟଙ୍କା ତେଲ ଖର୍ଚ୍ଚ କରିକି ଘର ମୁହାଁଇ ପଳା ଯା।
କଣ କରିବା?
ଭାଗ୍ୟ କି ହାତ ଧରିକି ଯା।
କଣ କରିବା, ବାଟ ଅଛି କି ନାହିଁ? ଭାଗ୍ୟକୁ ନେଇ ଯିବା କଥା।
ଏଡ଼େ ଦଲାର।
ଏମିତି ଗ୍ରହ ଭାବ ଶନି ଦଶା ମତେ ଜାଣି ପଇଲା, ମୁଁ କଣ କରିବି?
ସବୁଆଡେ ଆଉ ସବୁଆଡେ ଖାଇବି।
ନହେଲେ ଗାଡ଼ିରେ ତେଲ ନା ପେଲିକି ପଳା।
କଣ କରିବି ଆଉ ସେ।
ଭାଇ, ଶୋଇକି ଗୋଟେ କ'ଣ ଭାବୁଛ?
ନା, ମୁଁ କ'ଣ ଭାବିବି? ସାବତ ମାଇସାଟା ଏତେ ମିଠା ମିଠା କଥା କହୁଥିଲା, ତା ପଇସା ନେଇକି ସୁରାଟ ପଳେଇଛି।